ଯଦି ମାନେ ଆମେ ସ୍ୱାଧୀନ ଯଦି ଜିତିବା ପୂର୍ବରୁ ଗରିବ ମୂଲ୍ୟ ଖଟିକିଆ ଏ ଯଦି ନେତାମାନେ କୌଣସି ହଇରାଣ କରିବେ କି ଆମର କେଉଁ କନଷ୍ଟିଟ୍ୟୁସନରେ କୌଣସି ଗୁଣ୍ଡା ମାରିଲେ, ଏକ ତ ତାଙ୍କ କଥା ବୁଝିବା, ତାଙ୍କ ପରିବାର ତିନି ପିଢ଼ି ବର୍ତ୍ତମାନ କ'ଣ ହେବେ ସେ କଥା ତ ବୁଝିବା। କିନ୍ତୁ ଲୋକଙ୍କୁ ଯେଉଁ ବର୍ତ୍ତମାନ 2014 ଇଲେକ୍ସନରେ ଦିଲ୍ଲୀରେ କମ୍ ସେ କମ୍ ଯେଉଁ ଜିତିଥିଲା 2 ଲକ୍ଷ ଭୋଟରେ ଯିଏ ଜିତିଲା ବିଜେପି, ବର୍ତ୍ତମାନ ତାପରେ ଯେଉଁ ସେକେଣ୍ଡ ଜିତିଥିଲା ସେ ହେଉଛି 1,98,000। କିନ୍ତୁ କୋଟା ନୋଟା ମଧ୍ୟ ମାରିଛନ୍ତି କେତେ 27,000 32,000 ଲୋକ ନୋଟା। ତେଣୁ ଯଦି କୌଣସି କନଷ୍ଟିଟ୍ୟୁସନ୍ ଓଡ଼ିଶାରେ ମାନେ ଯେଉଁ ନବୀନ ପଟ୍ଟନାୟକ ଭୁଲ ଭାଲ କଲା, ପଇସା ଖେଳ କଲା କି ମୋଦି ବର୍ତ୍ତମାନ ପଇସା ଖେଳ କଲା, ଆପଣମାନଙ୍କର ଯଦି ପସନ୍ଦ ନୁହଁ, ଇଭିନ୍ କି ମୋତେ ଯଦି ପସନ୍ଦ ନୁହଁ, ଆପଣ ନୋଟା ମାରନ୍ତୁ। ନୋଟାଟା ମାଇଲା ମାନେ ଯେଉଁ ତଳେ ଗୋଟେ ନୋଟା ଥିବ, ବର୍ତ୍ତମାନ କେହି ହେବେନି। ଆଉ ବାଇ ଇଲେକ୍ସନ୍ ଆଉ ଥରେ ହେବ, ସେମାନେ କେହି ହେଇପାରିବେନି। ମାନେ ଚୋର ଖଣ୍ଡ ଡକାୟତ ଯେଉଁ ପଇସା 500 ଟଙ୍କା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ, ଆପଣ ତ କାହା ମନା କରିପାରିବେନି। ଯଦି ବନ୍ଧୁକ ଦେଖିକି ଆପଣଙ୍କୁ ଯଦି ପଇସା ଦିଅନ୍ତି, ତେବେ ବର୍ତ୍ତମାନ ଇଲେକ୍ସନ୍ ଯେଉଁ ତଳେ ଥିବ ଗୋଟେ ନୋଟା, ତାକୁ ନଜର କରନ୍ତୁ ଆପଣ। ବର୍ତ୍ତମାନ ନୋଟା, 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 ନୋଟା। ତେଣୁ ନୋଟା ମାରିଲେ ଏମାନେ ସବୁ ଖୋଟା ହେଇଯିବେ। ବର୍ତ୍ତମାନ ସବୁ ନୂଆ ପିଲା ଆଉ ଥରେ ହେବେ। ବୁଝିପାରୁଛନ୍ତି ଆପଣ? ତେଣୁ ଏଇ ଯେଉଁ ଯାହାକୁ ଏଇ ଦଳ କେହି ଆପଣଙ୍କୁ କାମ କରିବେନି, କେହି ଆପଣଙ୍କ ଗରିବ ଦୂର କରିବେନି, କେହି ପିଲାଙ୍କୁ ବେକାରୀ କରିପାରିବେନି, କାରଣ ସେ ନିଜେ ବେକାରୀ। ତ ନୋଟା ନଜର କରନ୍ତୁ। ଯଦି ପଇସା ଯଦି ଆମ ଗରିବ ମୂଲିଆ ଖଟିଖିଆଙ୍କର ସ୍ୱର ନ ଆସିବ, ଯଦି ଆମେ ଗରିବ ମୂଲିଖିଆ ବର୍ତ୍ତମାନ ଏମପି ଏମଏଲଏ ନ ହୋଇପାରିବା, ତାହେଲେ ଯେଉଁ ଇଲେକ୍ସନ୍ ଭୋଟର ଯେଉଁ 15ଟା ଥିବ, ତଳେ ଯେଉଁ ଥିବ ଇଭିଏମ୍ ବକ୍ସରେ, ସେ ନୋଟାକୁ ଚିପନ୍ତୁ। ଯଦି ନୋଟା ଅଧିକ ହେଇଯିବ, 50-60 ହଜାର ହେଇଯିବ, ତାହେଲେ ମଧ୍ୟ ଏମାନେ କେହି ହେଇପାରିବେନି। ଆଉ ଥରେ ବାଇ ଇଲେକ୍ସନ୍ ହେବ, ପୁଣି ଗରିବ ମୂଲିଆ ଖଟିକିଆ ପିଲା ଆଉ ଥରେ ହେବେ। ବୁଝିପାରୁଛନ୍ତି ତ? ବୁଝନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।
ଗାଁ ଫିଲ୍ମ।